ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ରାଶି ଚକ୍ରରେ 12ଟି ରାଶି ରହିଛି ଆଉ ଏ ଗ୍ରହମାନଙ୍କର ଚାଳନା ହେତୁ ରାଶି ଚକ୍ରରେ ପ୍ରଭାବ ପଡ଼ିଥାଏ। ଠିକ୍ ସେମିତି ଆସନ୍ତା କାଲିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ଚାରୋଟି ରାଶି ରହିଛି। ଏହି ଚାରୋଟି ରାଶିରେ ଗ୍ରହମାନଙ୍କର ଚାଳନା ହେତୁ କିଛି ରାଶି ଚକ୍ର ଉପରେ କୁପ୍ରଭାବ ପଡ଼ିଯାଇଛି, ଯାହାକି ଏହି 3 ଦିନ ସେମାନଙ୍କୁ କୌଣସି ନା କୌଣସି କ୍ଷତି ସହିବାକୁ ପଡ଼ିବ। ତେବେ ସେ ଚାରୋଗୋଟି ରାଶି କ'ଣ ରହିଛି ଆଉ ସେମାନଙ୍କର କେଉଁ ସବୁ କ୍ଷତି ଘଟିପାରେ, ଆସନ୍ତୁ ଜାଣିନେବା ଆସୁଥିବା 3 ଦିନ ମଧ୍ୟରେ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ ଆପଣମାନଙ୍କର କେଉଁ ସବୁ କ୍ଷତି ଘଟିପାରେ, ଆଉ ଲାଷ୍ଟରେ ଆମେ ଜାଣିନେବା ସେ ଚାରୋଗୋଟି ରାଶି କ'ଣ ରହିଛି। ଯଦି ଆପଣ ଯାନବାହନ କ୍ଷେତ୍ରରେ କେଉଁଠିକୁ ଯିବା ଆସିବା କରୁଛନ୍ତି, ଆସୁଥିବା 3 ଦିନ ମଧ୍ୟରେ ଆପଣଙ୍କୁ ଯାନବାହନରେ କୌଣସି ତ୍ରୁଟି ଦେଖାଦେବା ସହିତ ପଇସା ବି ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ଯାନବାହନ କ୍ଷେତ୍ରରେ ଆପଣମାନେ ନିଶ୍ଚିତ ନିଜକୁ ସଜାଗ ରଖନ୍ତୁ। ତା ସହିତ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ନିହାତି ସମ୍ଭାଳି କରି ଚାଲନ୍ତୁ, ନହେଲେ ଅଧିକ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତା ସହିତ ମଧ୍ୟ ଆପଣଙ୍କୁ କୌଣସି ଅଶୁଭ ବି ହୋଇପାରେ। ତେବେ ଏହିସବୁ ମଧ୍ୟ ଜଗି ରଖି ଚଳିବେ। ଯଦି ଆପଣ ଏହି 3 ଦିନ ମଧ୍ୟରେ କାହାକୁ ପଇସା ଦେଉଛନ୍ତି, ପଇସା ଦେବା ନେବା କ୍ଷେତ୍ରରେ ନିହାତି ଥରଟିଏ ଭାବିଚିନ୍ତି ଦିଅନ୍ତୁ, କାହିଁକିନା ଏହି ପଇସା କ୍ଷେତ୍ରରେ ଆପଣଙ୍କୁ ନୁକସାନ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଆପଣ ଚାକିରି କ୍ଷେତ୍ରରେ ଥିବେ, ତେବେ ନିଶ୍ଚିତ ଆପଣଙ୍କର ନିଜ ବାଣୀ ପ୍ରତି ସଂଯୋଗ ରଖନ୍ତୁ, ନହେଲେ ଆପଣଙ୍କ ବାଣୀ ଦ୍ୱାରା କାହାକୁ ମଧ୍ୟ ତ୍ରୁଟି ପଡ଼ିପାରେ, ଏମିତି କାହାର ମଧ୍ୟ କ୍ଷତି ବି ଘଟିପାରେ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ କିଛି କ୍ଷତି ବି ସହିବାକୁ ପଡ଼ିପାରେ। ଆଉ ଏହି ଚାରୋଟି ରାଶିର ବ୍ୟକ୍ତିମାନେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି ଏହି 3 ଦିନ ମଧ୍ୟରେ, ତେବେ ନିଶ୍ଚିତ ଯେକୌଣସି କାମକୁ ଯିବା ପୂର୍ବରୁ ଆପଣ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏଭଳି ଭାବରେ 108 ଥର ନିହାତି ଜପ କରନ୍ତୁ, ଯାହାଫଳରେ ଆପଣଙ୍କର କିଛି ଉନ୍ନତି ଘଟିବ। ନହେଲେ ଆପଣ ବାଦ ବିବାଦରେ ପଡ଼ି ବହୁତ କିଛି କ୍ଷତି ସହିବାକୁ ପଡ଼ିପାରିବ। ତେବେ କଥା ଉଠୁଛି ସେ ଚାରୋଗୋଟି ରାଶି କ'ଣ ରହିଛି। ପ୍ରଥମତଃ ରହୁଛି ବୃଷ ରାଶି, ତାପରେ ରହିଛି ସିଂହ ରାଶି, ତାପରେ ରହିଛି ବିଛା ରାଶି ଆଉ ଲାଷ୍ଟ ରହିଛି କୁମ୍ଭ ରାଶି। ଯାହାକି ଏହି ଚାରୋଗୋଟି ରାଶିରେ ଥିବା ବ୍ୟକ୍ତିବିଶେଷମାନେ ଆସୁଥିବା 3 ଦିନ ମଧ୍ୟରେ ଆପଣଙ୍କୁ କିଛି କୌଣସି ନା କୌଣସି କ୍ଷତି ସହିବାର ଅଛି। ତେଣୁକରି ଆପଣମାନେ ଜଗି ରଖି ନିହାତି ଚଳନ୍ତୁ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।